କ୍ଷମତାର ଯୁଦ୍ଧ, ଶାସନର ଅଳନ୍ଧି ଭିତରେ ସାପ ସିଡ଼ିର ଖେଳ ଖେଳୁଥାନ୍ତି ନେତା। କେତେବେଳେ ସିଡ଼ିରେ ବହୁ ଉପରକୁ ଉଠି ଯାଇଥାନ୍ତି ତ ଆଉ କେତେବେଳେ ସାପର ମୁହଁରେ ପଡ଼ି ଏକଦମ ପାତାଳରେ ପଡ଼ିଥାନ୍ତି। ଇମ୍ରାନଙ୍କ ପଦବୀ ନେବାକୁ ରେସ୍ରେ ଚାରି ନେତା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲ। ସୁପ୍ରିମକୋର୍ଟଙ୍କ ସୁପ୍ରିମ ଝଟକା ପରେ ପାକିସ୍ତାନ ସଂସଦରେ ଚାଲିଛି ଅନାସ୍ଥା ଭୋଟ। ସଂସଦରେ ସମୁଦାୟ 342 ଆସନ, ଏଥିମଧ୍ୟରୁ ବିରୋଧୀ ଦଳ ପାଖରେ ରହିଛି 196 ସଦସ୍ୟଙ୍କ ସମର୍ଥନ। ତେବେ ଇମ୍ରାନ ଖାନ ବିଦା ହେବା ପକ୍କା ହୋଇସାରିଛି, କାରଣ ଖୋଦ୍ ଇମ୍ରାନଙ୍କ ପିଟିଆଇ ଦଳର 50ରୁ ଅଧିକ ସାଂସଦ ଏବେ ବିରୋଧୀ ଶିବିରରେ। ସେପଟେ ଶୁକ୍ରବାର ମଧ୍ୟରାତ୍ରିରେ ଦେଶବାସୀଙ୍କୁ ସମ୍ବୋଧନ କରି ଇମ୍ରାନ ଯାହା କହିଛନ୍ତି, ଏଥିରୁ ସ୍ପଷ୍ଟ ଯେ ରବିବାରଠାରୁ ପାକିସ୍ତାନରେ ମେଣ୍ଟ ସରକାର। ବିଦେଶରୁ ଆମଦାନୀ ହେଉଥିବା ଏହି ସରକାରକୁ ତୀବ୍ର ବିରୋଧ କରିବାକୁ ମଧ୍ୟ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ଇମ୍ରାନ ଖାନ। ତେବେ ଇମ୍ରାନ ତ ଯାଉଛନ୍ତି, କିନ୍ତୁ କିଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହେବାକୁ ଯାଉଛନ୍ତି? ପଦବୀ ପାଇଁ ରେସ୍ରେ ରହିଛନ୍ତି ଚାରି ଆଶାୟୀ। ଏଥିମଧ୍ୟରୁ ଏମିତି ତିନି ଜଣ ରହିଛନ୍ତି ଯେଉଁମାନଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ପାକିସ୍ତାନ ସଂସଦର ବିରୋଧୀ ଦଳ ନେତା ଶହବାଜ ଶରୀଫ, ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସାହିଦ ଖାକାନ ଓୱେସୀଙ୍କ ମଧ୍ୟରୁ କେହି ମଧ୍ୟ ପ୍ରଧାନମନ୍ତ୍ରୀ ହେବା ଅବଶ୍ୟମ୍ଭାବୀ। କିନ୍ତୁ ଏନେଇ ବିରୋଧୀ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଆସନ୍ତୁ ଜାଣିବା ଭାବି ପ୍ରଧାନମନ୍ତ୍ରୀଙ୍କ ବିଷୟରେ। ଶହବାଜ ଶରୀଫ ପାକିସ୍ତାନ ସଂସଦରେ ବିରୋଧୀ ଦଳ ନେତା ରହିଛନ୍ତି ଶେହବାଜ ଶରୀଫ। ଶେହବାଜ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ଓ ପ୍ରମୁଖ ବିରୋଧୀ ଦଳ ପିଏମ୍ଏଲ୍ଏନ୍ର ପ୍ରମୁଖ ଅଟନ୍ତି। ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟକାଳ ପୂରଣ କରିଛନ୍ତି। ପାକିସ୍ତାନରେ ଯଦି କେଉଁ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଥାଏ, ତେବେ ସେ ହେଉଛନ୍ତି ଶହବାଜ ଶରୀଫ। ବିରୋଧୀ ଦଳ ପିଏମ୍ଏଲ୍ଏନ୍ର ଦାବି ଶହବାଜଙ୍କୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରାଯାଉ। କିନ୍ତୁ ଶହବାଜଙ୍କ ବିରୁଦ୍ଧରେ ରହିଛି ସାଂଘାତିକ ଅଭିଯୋଗ। ଭ୍ରଷ୍ଟାଚାର, ଦୁର୍ନୀତି ଭଳି ସାଂଘାତିକ ମାମଲାରେ ଜଡ଼ିତ ରହିଛନ୍ତି ନେତା। ଏବେ ମଧ୍ୟ ଜାମିନରେ ଅଛନ୍ତି ଶହବାଜ ଶରୀଫ। ଆସିଫ ଅଲି ଜରଦାରୀ ପାକିସ୍ତାନର ପ୍ରଧାନମନ୍ତ୍ରୀ ରେସ୍ର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମିଷ୍ଟର 10% ଆସିଫ ଅଲି ଜରଦାରୀ। ପାକିସ୍ତାନର ରାଷ୍ଟ୍ରପତି ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ଏହି ନେତା। ସେହିପରି ଯଦି ପାକିସ୍ତାନ ରାଜନୀତିକୁ ଦେଖାଯାଏ, ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ସ୍ୱାମୀ ଓ ପ୍ରମୁଖ ବିରୋଧୀ ଦଳ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ହେଉଛନ୍ତି ଆସିଫ ଅଲି ଜରଦାରୀ। ପାକିସ୍ତାନ ରାଜନୀତିରେ ନିଜର ଦବଦବା ରଖୁଥିବା ଏହି ନେତାଙ୍କର ପ୍ରୋଫାଇଲ କିନ୍ତୁ କ୍ଲିୟର ନାହିଁ। ଭ୍ରଷ୍ଟାଚାର ଭଳି ଗମ୍ଭୀର ମାମଲାରେ ଆସିଫଙ୍କ ବିରୋଧରେ ରହିଛି ସାଂଘାତିକ ଅଭିଯୋଗ। ଏମିତିକି ଯଦି ଇମ୍ରାନଙ୍କ ପ୍ରମୁଖ ଶତ୍ରୁ ତାଲିକା ପ୍ରକାଶ କରାଯାଏ, ତେବେ ଶତ୍ରୁ ନମ୍ବର 1ରେ ରହିଛନ୍ତି ଆସିଫ ଅଲି ଜରଦାରୀ। ସାହିଦ ଖାକାନ ଓୱେସୀ ଏହି ମଧ୍ୟ ପିଏମ୍ଏଲ୍ଏନ୍ର ନେତା। ନୂଆ ପ୍ରଧାନମନ୍ତ୍ରୀ ସମ୍ଭାଳିବା ରେସ୍ର ତୃତୀୟ ନମ୍ବରରେ ରହିଛନ୍ତି ସାହିଦ ଖାକାନ ଓୱେସୀ। ନିଜ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ପୂର୍ବରୁ ଦାୟିତ୍ୱ ନିର୍ବାହ କରିଛନ୍ତି। ଏମିତିକି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ପ୍ରମୁଖ ସହଯୋଗୀ ହେଉଛନ୍ତି ସାହିଦ ଖାକାନ ଓୱେସୀ। ଯେଉଁ ସମୟରେ ପାକ୍ ସୁପ୍ରିମକୋର୍ଟ ଶରୀଫଙ୍କୁ ଜେଲ୍ ପଠାଇଥିଲେ, ସେହି ସମୟରେ ସାହିଦ ଖାକାନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସାହିଦ ଖାକାନଙ୍କ ପାଖରେ ରହିଛି ଅଭିଜ୍ଞ ରାଜନୈତିକ ନେତୃତ୍ୱ ଏବଂ ସଠିକ୍ ଗୋଟିଚାଳନା, ପରିଣାମଦର୍ଶୀ ନେତୃତ୍ୱ ତାଙ୍କୁ ନୱାଜଙ୍କ ନିକଟତର କରିଥିଲା। ବିଲାବଲ ଭୁଟୋ ତାଲିକାର ଅନ୍ତିମ ବା ଚତୁର୍ଥ ନମ୍ବରରେ ରହିଛି ବିଲାବଲ ଭୁଟୋ ଜରଦାରୀ। ଏକ ଆକ୍ଟିଭ ରାଜନୈତିକ ପରିବାରରୁ ଆସନ୍ତି ଏହି ନେତା। ବାପା ଥିଲେ ରାଷ୍ଟ୍ରପତି, ମା ରହିଆସିଛନ୍ତି ପ୍ରଧାନମନ୍ତ୍ରୀ। ମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟୋ ଏବଂ ପୂର୍ବତନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ପୁଅ ହେଉଛନ୍ତି ବିଲାବଲ ଭୁଟୋ ଜରଦାରୀ। ପାକିସ୍ତାନ ପିପୁଲ୍ସ ପାର୍ଟି ତରଫରୁ ନେତୃତ୍ୱ ନେଉଛନ୍ତି ଯୁବନେତା। ପାକିସ୍ତାନ ଯୁବ ଭୋଟରଙ୍କ ମଧ୍ୟରେ ବେଶ କ୍ରେଜ୍ ରଖିଛନ୍ତି ବିଲାବଲ ଭୁଟୋ। ରାଜନୈତିକ ଅନୁଭବ କମ୍ ରହିଥିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ହେବା ନେଇ ଅଧିକ ଚର୍ଚ୍ଚା ହେଉଛି। ତେବେ ଆସନ୍ତା ଦିନକୁ ଅପେକ୍ଷା, କିଏ ବସୁଛି ଇମ୍ରାନଙ୍କ ସ୍ଥାନରେ, ବିରୋଧୀ ଦଳ କେଉଁ ନେତାଙ୍କ ଉପରେ କରୁଛନ୍ତି ଭରସା। ଏମିତି କିଛି ନୂଆ ନୂଆ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ। ରହୁଛି, ନମସ୍କାର।